ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ଅଛି, ଆଗାମୀ ଦିନରେ ମଧ୍ୟ ରହିବ। ଆମେ ସବୁବେଳେ ପ୍ରତ୍ୟେକ ଜନସାଧାରଣଙ୍କ ସହିତ ଛିଡ଼ା ହେଇଛେ, ତାଙ୍କର ଅସୁବିଧା ସୁବିଧାରେ, ସୁଖ ଦୁଃଖରେ। ନିଶ୍ଚିତ ଭାବରେ ସମସ୍ତ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି, ବିଜୁ ଜନତା ଦଳକୁ ଭଲ ପାଆନ୍ତି। ସବୁବେଳେ ବିଜୁ ଜନତା ଦଳ ଲୋକଙ୍କ ସହିତ ଅଛି, ଆମେ ଲୋକଙ୍କ ସହିତ ଅଛୁ, ନିଶ୍ଚିତ ଭାବରେ ଲୋକ ମଧ୍ୟ ଆମ ସହିତ ଅଛନ୍ତି। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ପାଇଁ କାମ କରିବାରେ ବିଶ୍ୱାସ କରେ। ଆମେ ସମସ୍ତ ଜନସାଧାରଣଙ୍କ ସହିତ ସବୁବେଳେ ଅଛୁ, ଆଗାମୀ ଦିନରେ ମଧ୍ୟ ରହିବୁ। ଆମେ ସବୁବେଳେ ଚେଷ୍ଟା କରି ଆସିଛୁ ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ତାଙ୍କର କେମିତି ମୌଳିକ ସମସ୍ୟାର ଆମେ ସମାଧାନ କରିପାରିବୁ। ଆମେ ପ୍ରତ୍ୟେକ ସମୟରେ ସମସ୍ତ ଲୋକଙ୍କର ଅସୁବିଧା ସୁବିଧାରେ ଛିଡ଼ା ହେଇଛୁ। ନିଶ୍ଚିତ ଭାବରେ ଲୋକ ବିଜୁ ଜନତା ଦଳ ସହିତ ଅଛନ୍ତି, ଆଗାମୀ ଦିନରେ ରହିବେ ମଧ୍ୟ।
ଆଜି ଯେଉଁ ପ୍ରାର୍ଥୀପତ୍ର ଦାଖଲ ପାଇଁ ବିଜୁ ଜନତା ଦଳର ଯେଉଁ ଉତ୍ସାହ ଉଦ୍ଦୀପନା କର୍ମୀମାନଙ୍କ ଭିତରେ, ଭୋଟରମାନଙ୍କ ଭିତରେ ଦେଖାଦେଇଛି, ସେଇଥିରୁ ଜଣାପଡ଼ୁଛି ଯେ ବିଜୁ ଜନତା ଦଳକୁ ଲୋକମାନେ, ସାଧାରଣ ଲୋକ ଏବଂ ସାଧାରଣ ଜନତା କେତେ ଭଲ ପାଆନ୍ତି ଏବଂ ନବୀନ ବାବୁଙ୍କ ଯେଉଁ କାର୍ଯ୍ୟକ୍ରମ, ବିଭିନ୍ନ ଯୋଜନା ତଥା କରଞ୍ଜିଆ ବିଧାୟିକା ଥିବା ବାସନ୍ତୀ ହେମ୍ବ୍ରମଙ୍କ ଯେଉଁ ଲୋକଙ୍କ ସହିତ ସୁସମ୍ପର୍କ, ତେଣୁ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ନିଶ୍ଚୟ ବହୁ ଭୋଟରେ ବିଜୟୀ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।